ଫ୍ରିଡ଼ମ୍ ଫାଇଟରଙ୍କ ସ୍ମୃତିରେ ଏଇ ପାର୍କଟି। ଆଉ ଏଇଟା ହେଉଛି ତେଲେଙ୍ଗାନା ହାଇଦ୍ରାବାଦ ପଟାନଚେରୁ ବ୍ଲକରେ ଏଇଟା। ତ ଏଇ ବ୍ଲକରେ ବହୁତ ଉନ୍ନତମୂଳକ କାର୍ଯ୍ୟ କରାହେଇଛି। ଏ ସମୟରେ ଏଇ 75ତମ ଅମୃତ ମହୋତ୍ସବ ଯେଉଁ କରାଯାଇଥିଲା ସ୍ୱାଧୀନତା ଦିବସ ପାଇଁ, ତାରି ସ୍ମୃତିରେ ଏଇଟା କରାହେଇଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ କରାହେଇଛି। ଏଇ ଗୋଟିଏ ବର୍ଷ ହେଲା ଏଇଟା ଉଦ୍ଘାଟନ କରାହେଇଛି। ଏଇଠି 10 ମିଟର ଲମ୍ବାର ଗୋଟେ ପତାକା ଲାଗିଛି। ପାର୍କଟା ପବ୍ଲିକ ପାଇଁ ଖୋଲା ଅଛି ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ।